ରାଜ୍ୟରେ ଦିନକୁ ଦିନ ମହିଳା ବିରୋଧୀ ହିଂସା ବୃଦ୍ଧିର ପ୍ରତିବାଦ। ନାରୀ ସୁରକ୍ଷା ଦାବିରେ ଭୁବନେଶ୍ୱରରେ ଏବିଭିପିର ବିଶାଳ ଶୋଭାଯାତ୍ରା। ଲୋୟର ପିଏମ୍ଜିରେ ପୋଲିସ ସହିତ ଧସ୍ତାଧସ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଓଲଟିଲା ସ୍କୁଲ ଅଟୋ। ଜଣେ ମୃତ, 4 ଗୁରୁତର। ଡ୍ରାଇଭର ଫେରାର। ଓଭରଲୋଡିଂ ପାଇଁ ଦୁର୍ଘଟଣା ଘଟିଥିବା ସୂଚନା। ସାମ୍ନାକୁ ଆସିଲା ଟ୍ରାଫିକ ନିୟମ ଯାଞ୍ଚର ଆଉ ଏକ ତ୍ରୁଟି। ବରଗଡ଼ ଜିଲ୍ଲା ପଦ୍ମପୁରରେ ହେଲମେଟ ନ ପିନ୍ଧିବା ଅଭିଯୋଗରେ ହାଇୱା ଚାଳକକୁ ଜୋରିମାନା, 2000 ଟଙ୍କାର ଚାଲାଣ। ବନ୍ଦ ହେଲା ଗାଜିଆବାଦର ଅଦିନିଆ ରଥଯାତ୍ରା। ବିଭିନ୍ନ ଆଡୁ ବିରୋଧ ପରେ ନିଷ୍ପତ୍ତି ନେଲା ଭଗବତ ନାରଙ୍ଗୀୟ ନିକୁଞ୍ଜ ଟ୍ରଷ୍ଟ। ରଥଯାତ୍ରା ବଦଳରେ ହେବ ସତ୍ସଙ୍ଗ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର କରିବେ ଶିଳାନ୍ୟାସ। ଉତ୍କଳ ୟୁନିଭର୍ସିଟି ପ୍ଲାଟିନମ୍ ଜୁବୁଲି ସମାରୋହରେ ହେବେ ମୁଖ୍ୟ ଅତିଥି। ଦୁଇ ଦିନର ସଂଘର୍ଷ ପରେ ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ୟୁପି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଦୋଷୀଙ୍କୁ ଫାଶୀ ଦେବାକୁ ପରିବାରଙ୍କ ଦାବି। ହାଇଦ୍ରାବାଦ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର ମାମଲା। ବେଆଇନ ଦର୍ଶାଇ ସୁପ୍ରିମକୋର୍ଟରେ ଆବେଦନ। ତଦନ୍ତ ପାଇଁ ପହଞ୍ଚିଲା ଏନ୍ଏଚ୍ଆରସି ଟିମ୍। ଝାଡ଼ଖଣ୍ଡ ବିଧାନସଭା ଲାଗି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 20ଟି ଆସନରେ ଚାଲିଛି ଭୋଟ। ମୁଖ୍ୟମନ୍ତ୍ରୀ ରଘୁବର ଦାସ ଓ ରାଜ୍ୟ ବିଜେପି ସଭାପତି ଲକ୍ଷ୍ମଣ ଗେଲୱାଙ୍କ ଭାଗ୍ୟ ପରୀକ୍ଷା। ଏବଂ ଉତ୍ତରାଖଣ୍ଡ ଡେରାଡୁନ ଇଣ୍ଡିଆନ ମିଲିଟାରୀ ଏକାଡେମୀର ପାସିଂ ଆଉଟ୍ ପରେଡରେ ଅଭିବାଦନ ଗ୍ରହଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନ ବିରୋଧରେ ଗର୍ଜିଲେ।